ଠିକ ଅଛି, ଦେଖ ହେଲା ତ k ଟା ହେଲା ଓମ୍ ଇନଭର୍ସ ସେଣ୍ଟିମିଟର ଇନଭର୍ସ। ଠିକ ଅଛି, ଆମେ ଏଇ ଯାଏଁ ଜଷ୍ଟ ପଢିଥିଲେ ଯେ k ଟା ହେଇଗଲା ohm inverse and centimeter inverse। ତ ନେକ୍ସଟ ଆସିବା, ଦେଖ ଏବେ ମୁଁ ୟାର ୟୁନିଟ ବାହାର କରିବାକୁ ଯାଉଛି। ଠିକ ଅଛି, ଆଚ୍ଛା ତା ପୂର୍ବରୁ ମୁଁ ଗୋଟେ ହେଲା, ତା ପୂର୍ବରୁ ଦେଖ, ତା ପୂର୍ବରୁ ଏଇଟା ସରିଲା k ର ୟୁନିଟ। ଏବେ ଦେଖ ନର୍ମାଲିଟିର ୟୁନିଟ କଣ। ନର୍ମାଲିଟି ଆମେ ଜଷ୍ଟ ପଢିଲେ number of equivalent into 1000 by volume of solution in ml or centimeter cube। ଠିକ ଅଛି, ତ 1000 ତ ଗୋଟେ ସିମ୍ପଲ ନମ୍ବର, ତାକୁ ତମେ ଲ୍ୟାପ୍ସ କର। ତ ମୁଁ ଲେଖିପାରିବି number of equivalent divided by volume of solution in, ମୁଁ ଏଠି ମିଲିଲିଟର ୟୁନିଟ ବଦଳରେ ନଉଛି ସେଣ୍ଟିମିଟର କ୍ୟୁବ ୟୁନିଟ। ହେଲା, ତ କଣ ପାଇଁ ତମେ ମିଲିଲିଟର ୟୁନିଟ ବି କନସିଡର କରିପାରିବ ଆରାମସେ। ଠିକ ଅଛି, ମୁଁ ଏଇ କଣ୍ଡିସନରେ ସେଣ୍ଟିମିଟର କ୍ୟୁବ ୟୁନିଟ ନଉଛି। କଣ ପାଇଁ ନା ସେଣ୍ଟିମିଟର କ୍ୟୁବ ୟୁନିଟ ନେଲେ ଆଗକୁ ତମେ ଜାଣିପାରିବ କଣ ହବ। ବାସ୍ ମନେ ରଖିଥାଅ, ମୁଁ ସେଣ୍ଟିମିଟର କ୍ୟୁବ ୟୁନିଟ ନେଲି ଗୋଟେ ସୁବିଧା ପାଇଁ। ଠିକ ଅଛି, ଆଚ୍ଛା ତ ଅଲ୍ଟିମେଟଲି ନର୍ମାଲିଟିର ୟୁନିଟ ହେଲା number of equivalent per centimeter cube। ତ ମୁଁ ଏବେ ଏଇ ମେନ୍ ଫର୍ମୁଲାରେ, ପ୍ୟାରେଣ୍ଟାଲ ଫର୍ମୁଲାରେ ପକଉଛି। K ର ୟୁନିଟ କେତେ ହେଲା ତମର ଏଠି? Ohm inverse centimeter inverse into normality, 1000 କୁ ଛାଡ଼ ତମେ, 1 by normality ର କଣ ହେଲା ନା n equivalent by centimeter cube। Centimeter cube ଟା ହର और डिनोमिनेटर ରେ ଡିଭାଇଡ ହେଇଛି, ଉପରେ ଯାଇ କଣ ହବ? ମଲ୍ଟିପ୍ଲାଏ ହବ। ଉପରେ ଯାଇ ଯେତେବେଳେ ମଲ୍ଟିପ୍ଲାଏ ହବ ତ ଫାଇନାଲି ଏଇ ଟର୍ମଟା କଣ ହବ ଦେଖୁଥାଅ ହେଲା, lambda EQ 1000 by normality। ତମକୁ ପୁଟ୍ କରିଦଉଛି ଲାମ୍ଡା EQ, K ଜାଗାରେ ପକେଇଦେଲି ohm inverse centimeter inverse into ସେଇ 1 by number of equivalent by centimeter cube। Centimeter cube ଉପରେ ନେଇ ମଲ୍ଟିପ୍ଲାଏ କଲି, ତ ଫାଇନାଲି ଏଟା କେତେ ହେଇଗଲା? Lambda EQ is equal to ohm inverse centimeter inverse centimeter cube divided by କଣ ରହିଲା ତମର? N EQ। ଠିକ ଅଛି, ହେଲା। ତ ଅଲ୍ଟିମେଟଲି ଦେଖ ଏଇ କଣ୍ଡିସନରେ ମୁଁ ଏଟାକୁ ଲେଖିପାରିବି ଓମ୍ ଇନଭର୍ସ ସେଣ୍ଟିମିଟର, ଏଇଟା କଟିଯିବ, କଣ ହେଇଯିବ? Ohm inverse centimeter cube minus 1 centimeter square। ତାପରେ n equivalent ଟାକୁ ଉପରକୁ ନେଲେ କଣ ହେଇଯିବ? Equivalent inverse। ତ ଲାମ୍ଡା EQ ର ୟୁନିଟ ହେଇଗଲା ohm inverse centimeter square equivalent। ତ ଅଲ୍ଟିମେଟଲି ଲାମ୍ଡା EQ ର ୟୁନିଟ ହେଇଗଲା କଣ ନା ohm inverse centimeter square and equivalent inverse। Clear? Next ଆସିବା, ସେମିତି ଯଦି ଲାମ୍ଡା m ପଚାରିବ, ohm inverse centimeter square, ଏଠି ଇକ୍ୱିଭାଲେଣ୍ଟ ଇନଭର୍ସ, ସେଠି କଣ ହେଇଯାଇଥିଲା? ସେଠି ଆମର ଲାମ୍ଡା EQ ଜାଗାରେ ସେଠି ଆମେ କଣ ନେଇଥିଲେ? ଯୋଉ ନମ୍ବର ଅଫ ଇକ୍ୱିଭାଲେଣ୍ଟ କନସିଡର କରିଥିଲେ। ଲାମ୍ଡା m ଜାଗାରେ କଣ କନସିଡର କରିବା? ନମ୍ବର ଅଫ ମୋଲ କନସିଡର କରିବା, that is centimeter square mole inverse। ଠିକ ଅଛି, ଆଣ୍ଡ ତମେ ମନେ ବି ରଖିବ ଏଇ ଓମ୍ ଇନଭର୍ସ କୁ ଆମେ କହି ବି ପାରିବା କଣ? ସାଇମେନ୍ ବି କହୁ। ଠିକ ଅଛି, ଓମ୍ ଇନଭର୍ସ କୁ we can also called as Siemen, that is ଏଟାକୁ ମୁଁ ଲେଖିପାରିବି lambda EQ is equal to Siemen centimeter square equivalent inverse। But ଯଦି ତାକୁ ମୁଁ କମ୍ପ୍ଲିଟଲି SI unit ରେ ଲେଖିବାକୁ ଚାହିଁବି, ଯଦି ମୁଁ ତାକୁ କମ୍ପ୍ଲିଟଲି SI unit ରେ ଲେଖିବାକୁ ଚାହିଁବି, ତାହେଲେ କଣ ହବ ନା ଦେଖ, ସାଇମେନ୍ ସେଣ୍ଟିମିଟର ସ୍କୋୟାର ଟା SI unit ରେ ତମେ ଜାଣିଛ କଣ? ମିଟର ହେଇଯିବ, ମିଟର ସ୍କୋୟାର ଇକ୍ୱିଭାଲେଣ୍ଟ ଇନଭର୍ସ। ଠିକ ଅଛି? Siemen meter square equivalent inverse. Clear? Ohm inverse is mho. ହଁ, ohm inverse is also mho. ଠିକ ଅଛି? Priyanka asked me କି sir, ohm inverse ବି ତ mho. ହଁ, ohm inverse ବି mho, and that too we can also name it as unit ଅନୁସାରେ। ଠିକ ଅଛି? ୟୁନିଟ ତମେ କଣ ନଉଛ, ୟୁନିଟ କଣ ନଉଛ, ଠିକ ଅଛି? SI unit ତମେ ନଉଛ କି CGS unit ତମେ ନଉଛ, ଯୋଉ ୟୁନିଟ ନଉଛ ତାରି ଆକର୍ଡିଂ ତମର ଡିସାଇଡ ହବ ତମେ କଣ ନଉଛ। ଠିକ ଅଛି? You can also consider ohm inverse is equal to mho. ଠିକ ଅଛି? ଆଚ୍ଛା, ଦେନ୍ ସେମିତି ଲାମ୍ଡା ମୋଲାର ବି ଆମେ ଲେଖିପାରିବା କଣ ନା ସାଇମେନ୍ ସେଣ୍ଟିମିଟର ସ୍କୋୟାର, ସେଟା କଣ ଥିଲା? ମୋଲ ଇନଭର୍ସ, और ଲେଖିପାରିବା ସାଇମେନ୍ ମିଟର ସ୍କୋୟାର ମୋଲ ଇନଭର୍ସ, ଯଦି ତାକୁ ଆମେ କଣ କରିବା, SI unit ରେ କନଭର୍ଟ କରିବା। ଠିକ ଅଛି? ଅଭିଷେକ, ମୁଁ ଜାଣିଛି ତୁ ଲେଟ୍ ରେ ଜଏନ୍ କଲୁ, ବଟ୍ ଗୋଟେ ପ୍ରୋବ୍ଲେମ, ତୁ ଆରାମସେ ଭିଡିଓ ଦେଖିବୁ। ଆକ୍ଚୁଆଲି ତୁ କଲ୍ କରୁଛୁ, ମୁଁ କଲ୍ ରିସିଭ ଏଥିପାଇଁ କରୁନି, ତୁ ଯେତେବେଳେ କଲ୍ କରୁଛୁ ସେତେବେଳେ ମୋ ଡାଟା କନେକ୍ସନ କଟିଯିବାର ଚାନ୍ସ ଅଛି, ଯେତେବେଳେ ମୁଁ ରିସିଭ ଯଦି କରିଦେଲି କଲ୍। ଠିକ ଅଛି? ସେଥିପାଇଁ ତୁ ଭିଡିଓ ଦେଖିଦବୁ, ହେଲା? ଯଦି ନ ବୁଝିପାରିଲୁ, you can ask me. ଠିକ ଅଛି? ଆଣ୍ଡ ନେକ୍ସଟ ଡିସୋସିଏସନ ବିଷୟରେ ଆଜି କରିବା complete dissociation. No, I think 9:30 ହେଇଗଲା, ସେକେଣ୍ଡ ଇୟର ପିଲାଙ୍କର କ୍ଲାସ୍ ଅଛି, ତ ମତେ ସେକେଣ୍ଡ ଇୟର ପିଲାଙ୍କର କ୍ଲାସ୍ ନେବାର ଅଛି। ତମେ 8:30 ରୁ 9:30, ଆଣ୍ଡ ତମେ ଟିକେ ପ୍ରପର ଟାଇମରେ ବେଟର, ତମେ 20 ମିନିଟ୍ 10 ମିନିଟ୍ ପୂର୍ବରୁ ଆସିବ। ଆଣ୍ଡ ମୁଁ ଦେଖୁଛି କଣ 9 ଜଣ ଇସା ଗଲେ କୁଆଡେ ବି, ଆଉ ପାଠ ପାଠ ପଢିବେନି, ଛାଡ଼ିଦେଲେ। ଆଉ ଭଲ ପଲିଟିକ୍ସ କଲେ ବେଟର ହେଲା। ନବୀନ ପଟ୍ଟନାୟକ ତ ମାଗଣା ଦେଲାଣି ଡାଲି ଚାଉଳ, ହେଲା। ଠିକ ଅଛି, ଯାହା ବି ହଉ, ତ ମୁଁ ତମକୁ ଭିଡିଓ ଆଜି ଏତିକି ଥାଉ ନହେଲେ, ହେଲା। ତ ମୁଁ ତଥାପି ଛୋଟ ପଏଣ୍ଟ କେତେଟା କହିଦଉଛି, ହେଲା? କେତେଟା ପଏଣ୍ଟ ମୁଁ କହିଦଉଛି। ହଉ, ତମେ ଏବେ ମୋ ଥୋବଡ଼ା ଦେଖ, ହେଲା। ଦେଖ, କେତେଟା ପଏଣ୍ଟ ମୁଁ କହିଦଉଛି। ଏବେ କିଏ ଗୋଟେ ପଳେଇଲା। ହଉ ଶୁଣ, ତ ଲାମ୍ଡା EQ actually ଗୋଟେ ଜିନିଷ ଦେଖ, ନର୍ମାଲ ଡାଇଲ୍ୟୁସନ ଆଉ ଇନଫିନିଟି ଡାଇଲ୍ୟୁସନ। ମୁଁ ଦିଟା ଟର୍ମ କହୁଛି, ଗୋଟେ ହେଲା ନର୍ମାଲ ଡାଇଲ୍ୟୁସନ ଆଉ ଗୋଟେ ହେଲା ଇନଫିନିଟି ଡାଇଲ୍ୟୁସନ, ହେଲା। ନର୍ମାଲ ଡାଇଲ୍ୟୁସନରେ କଣ ହୁଏ? ତମେ ମନେକର ଚିନି ପାଣି କରିଛ, ଠିକ ଅଛି? ଚିନି ପାଣିରେ ଗୋଟେ ସ୍ପୁନ ଦିଟା ସ୍ପୁନ ତମେ ଚିନି ପକେଇଲ, ତାକୁ ଗୋଳେଇଲ, 2 ଗ୍ଲାସ ପାଣି ନେଲ। 2 ଗ୍ଲାସ ପାଣିରେ କଣ କଲ? ଗୋଟେ ଚାମଚ, 2 ଚାମଚ, 3 ଚାମଚ ଚିନି ପକେଇଲ, ସେ ବି କଣ ହେଲା? ଗୋଳିଗଲା। ପୁଣି 4 ଚାମଚ ନେଲ, ପୁଣି 4 ଗ୍ଲାସ ପାଣି ନେଲ, ସେଇ 2 ଚାମଚ ଚିନି ପକେଇଲ। ମାନେ ଚିନି କନଷ୍ଟାଣ୍ଟ, ଗୋଟେ ଗ୍ଲାସରେ 2 ଚାମଚ ଚିନି, ଦିଟା ଗ୍ଲାସରେ ସେଇ 2 ଚାମଚ ଚିନି, ତିନିଟା ଗ୍ଲାସରେ ସେଇ 2 ଚାମଚ ଚିନି, ଚାରିଟା ଗ୍ଲାସରେ ସେଇ 2 ଚାମଚ। ତ ଅଲ୍ଟିମେଟଲି ତମେ ଗ୍ଲାସ ବଢେଇ ବଢେଇ ଯାଉଛ, ପାଣି ବଢେଇ ବଢେଇ ଯାଉଛ, ସଲଭେଣ୍ଟ ବଢେଇ ବଢେଇ ଯାଉଛ। କିନ୍ତୁ ସେଇ କଣ୍ଡିସନରେ ଆମେ କଣ କରୁଛେ? ସଲ୍ୟୁଟ ଯୋଉଟା ଅର ଯୋଉଟା ଦ୍ରବ୍ୟ, ଯୋଉଟା ଦ୍ରବ୍ୟ, ଠିକ ଅଛି, ସେଇଟାକୁ ଆମେ କଣ କଲେ? କନଷ୍ଟାଣ୍ଟ ରଖିଲେ। ତ ଧୀରେ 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 ଯୋଉଟା ପାଣିର ଯୋଉଟା କନସେନ୍ଟ୍ରେସନ ଅର ଯୋଉଟା ଗାଢତା ଆମେ କହୁ, ଠିକ ଅଛି, ତାର ଯୋଉ କନସେନ୍ଟ୍ରେସନ ଅର ଯୋଉଟା ଆମେ କହୁ ଗାଢତା, ସେଇଟା ଧୀରେ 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 କଣ ହଉଛି? କମି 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 ଯାଉଛି। ମାନେ ସଲ୍ୟୁସନ ଟା ଡାଇଲ୍ୟୁଟ ହେଇ ହେଇ ଯାଉଛି। ଗୋଟେ ଗ୍ଲାସରେ ଯେତିକି ଚିନି ଥିଲା, ଯେତିକି କନସେନ୍ଟ୍ରେଟେଡ ଥିଲା, ଆହୁରି କମ ହେଲା, ପୁଣି ଆହୁରି କମ ହେଲା, ପୁଣି 3 ଗ୍ଲାସ ବେଳକୁ ଆହୁରି କମ ହେଲା, ପୁଣି 4 ଗ୍ଲାସ ବେଳକୁ ଆହୁରି କମ ହେଲା, 5 ଗ୍ଲାସକୁ ଆହୁରି କମ, 6 ଗ୍ଲାସକୁ ଆହୁରି କମ। ଏମିତି ଧୀରେ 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 କଣ ହେଲା? ପୁରା କମି କମି ଆସିଲା। ତ ଧୀରେ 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 ସେ କଣ ହେଇଗଲା? କନସେନ୍ଟ୍ରେସନ କମି କମି ଆସିଲା ଆଣ୍ଡ ସେଟା କଣ ହେଇଗଲା? ଡାଇଲ୍ୟୁଟ ହେଇ ହେଇ ଚାଲିଲା। ଏବେ ନେଇକି ତମ ଘର ପାଣି ଟାଙ୍କିରେ 2 ଚାମଚ ଚିନି ପକେଇଦିଅ, ଠିକ ଅଛି? ତ ସେଇ ଟାଇମରେ ଯେତେବେଳେ ପାଣି ଟାଙ୍କିରେ 2 ଚାମଚ ଚିନି ପକେଇଦେଲ, that becomes infinitely diluted। ମାନେ ସେ ଏତେ ଅଧିକ ଡାଇଲ୍ୟୁଟ ହେଲା ଯେ ତମେ ଦିଟାକୁ କମ୍ପେୟାର କରିପାରିବନି। It is infinitely diluted, ଠିକ ଅଛି? ତ ଇନଫିନିଟିଲି ଡାଇଲ୍ୟୁଟେଡ ସବଷ୍ଟାନ୍ସ ହଉଛି କଣ ନା ଯେତେବେଳେ ଆମେ ବହୁତ ହି ମାନେ ସଲଭେଣ୍ଟ ନବା, ସଲଭେଣ୍ଟ କମ୍ପାରିଜନ ରେ ମାନେ ଦ୍ରାବକ ବହୁତ ହି ଅଧିକ ନବା, କିନ୍ତୁ ତା କମ୍ପାରିଜନ ରେ ସଲ୍ୟୁଟ ଅର ଦ୍ରବ୍ୟ ଆମେ ବହୁତ ହି କମ ପକେଇବା, ଠିକ ଅଛି? ଇନ କମ୍ପାରିଜନ ଟୁ ସଲଭେଣ୍ଟ ଆମେ କଣ କରିପାରିବା? ସଲ୍ୟୁଟ ବହୁତ କମ ଆମେ ସେ ଜାଗାରେ ୟୁଜ କରିବା, ଠିକ ଅଛି? That is considered as infinity dilution, ଠିକ ଅଛି? ଏଟା ମନେ ରଖିଥିବ। ତ ନେକ୍ସଟ କ୍ଲାସ ତମେ ଆଜି ଟିକେ ଏତକ ସବୁ କ୍ଲିୟର ହେଇଯାଅ, ୟୁନିଟ ଗୁଡା ସବୁ ଫଣ୍ଡାମେଣ୍ଟାଲି। ନେକ୍ସଟ ଆଉ ହଁ, ମନେ ରଖିଥାଅ, କାଲି କ୍ଲାସ ପାଇଁ ମୁଁ ତମକୁ ଛୋଟ ଗୋଟେ ପଏଣ୍ଟ କହୁଛି ଯେ ତମେ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଏଇ ୟୁନିଟ ଏକା ତ ପଢିବ, ୟୁନିଟ ଏକା ତ ପଢିବ, ଆଜି ମୁଁ ପଢେଇଲି, କିନ୍ତୁ ତା ପୂର୍ବ କ୍ଲାସ ଯୋଉଟା ମୁଁ ପଢେଇଥିଲି କଣ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ, ତାକୁ ଟିକେ ରିଭାଇଜ କରିଦେଇଥିବ, ଠିକ ଅଛି? କୋଉଟା ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, କୋଉଟା ମୋଲାର କଣ୍ଡକ୍ଟାନ୍ସ, ଯଦି ବି ମୁଁ ତମକୁ ଆଜି ଆଉଥରେ ରିଭାଇଜ କରେଇ ଦେଲି, କିନ୍ତୁ ତମେ ତାକୁ ଆଉଥରେ ଟିକେ ରିଭାଇଜ କରିଦେଇଥିବ, କଜ ତାକୁ ରିଭିଜନ କରିଦେଇଥିଲେ ନେକ୍ସଟ କ୍ଲାସ ଆମେ ଯୋଉଟା ପଢିବା ତମକୁ ସେଇଟା କ୍ୱାଇଟ ଇଜି ହବ, ଠିକ ଅଛି? ତମକୁ ସେଇଟା ବହୁତ ହି ଇଜି ହବ ସେଟା ବୁଝିବା ପାଇଁ, ହେଲା? ଠିକ ଅଛି। କାଲି ଆମେ ବହୁତ ସାରା କନସେପ୍ଟ ମାନେ ସରିଗଲାଣି ଆରାମସେ, ଠିକ ଅଛି? 30% ତ ପାଖାପାଖି ସରିଗଲାଣି। 1 ମିନିଟ୍ ପ୍ରିୟଙ୍କା, ଠିକ ଅଛି, ମୁଁ କହିବି ର, ହେଲା? ତ 30% ତ ସରିଲାଣି, ଧୀରେ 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 ଆମେ କମ୍ପ୍ଲିଟ କରିଦବା। You don't need to be panic. ଯେତିକି ଦିନ ଲେଟ୍ ହଉଛି ତମର ସେତିକି ଦିନ କଣ ହବ, ଇଏ ସେସନ ଏକ୍ସାମ ସେତେ ଲେଟ୍ ହବ, କିନ୍ତୁ don't be panic, steel ଆମେ ଅକ୍ଟୋବର ଭିତରେ କୋର୍ସ ସାରିବା, ହେଲା? Don't need to ବି, ଯଦି ମେ 3rd ରେ ଖୋଲିଗଲା ତ ଠିକ ଅଛି, ଅକ୍ଟୋବର ସେକେଣ୍ଡ ୱିକ୍ ଭିତରେ ଆମେ କୋର୍ସ ସାରିବା। କିଛି ସେକେଣ୍ଡ ୱିକ୍ କଣ, ଦଶହରା ପୂର୍ବରୁ ଆମର କୋର୍ସ ସାରିବା, ଦଶହରାକୁ ଛାଡ଼ିବେ, ଅକ୍ଟୋବର ଫାର୍ଷ୍ଟ ୱିକ୍ ଭିତରେ କୋର୍ସ ସାରିବା, ହେଲା? ତ କୋର୍ସ ସାରିବାରେ କିଛି ନାହିଁ, ବାସ୍ ତମକୁ ମତେ ଅଧିକ ଟାଇମ ଦବାକୁ ପଡିବ, ଠିକ ଅଛି? ମାନେ ତମକୁ ମତେ ଅଧିକ ଟାଇମ ଦବାକୁ ପଡିବ, ଠିକ ଅଛି? କ୍ଲାସକୁ ଟିକେ ଅଧିକ ଟାଇମ ରହିବାକୁ ପଡିବ। ଆଚ୍ଛା, ଆରେ ଇଏ ଆସିଲାନି କି ଆଜି? କଣ ତା ନା, ରଶ୍ମି ଆସିଲାନି? ଆଚ୍ଛା ହଉ, ଠିକ ଅଛି, ରଶ୍ମି ଆସିଛି, ହଉ। ଗୋଟେ ଜିନିଷ ଶୁଣ, ହଁ ପ୍ରିୟଙ୍କା, "Sir, do something, NCERT is different from your notes." ନା ରେ, ପାଠ ଆକ୍ଚୁଆଲି ପୁରା ସେମ୍, ଠିକ ଅଛି? NCERT ରେ ଟିକେ କମ୍ପ୍ଲିଟଲି ସେ ଏଲାବୋରେଟ କରିକି ଦେଇଛି, ଠିକ ଅଛି? ତ you have to follow the NCERT, ଠିକ ଅଛି? ତମ ବ୍ୟାଚ୍ ରେ ଯେତିକି CBSE students ଅଛନ୍ତି ତ, ଆଚ୍ଛା ଅର୍ଣ୍ଣବ ଆସିଥିଲା, ପଳେଇଲା, ହଉ ଠିକ ଅଛି। ଶୁଣ, ତ ତମ ବ୍ୟାଚ୍ ରେ ଯେତିକି ବି CBSE students ଅଛନ୍ତି, ତ I strictly recommend for you NCERT ତମେ ପଢ, ଠିକ ଅଛି? ତମେ NCERT follow କର। NCERT ରେ କିଛି ନାହିଁ, ପୁରା କନସେପ୍ଟ ସେମ୍, ବଟ୍ ତାକୁ ସେ ଆବୁରୁ ଜାବୁରୁ ଆବୁରୁ ଜାବୁରୁ କରିକି ତାକୁ ମେଞ୍ଚେ ଗପ ଭଳିଆ ପୁରା ଲେଖିଛି, ହେଲା? କିଛି ଇଏ ନାହିଁ, ବଟ୍ ତମକୁ NCERT follow କରିବାକୁ ପଡିବ, ତମକୁ NCERT ପଢିବାକୁ ପଡିବ, ଠିକ ଅଛି? ଆଣ୍ଡ କିନ୍ତୁ ଅଦର୍ସ, ହେଲା, ଆମର CHSE ଯେତିକି ବି ଅଛନ୍ତି, CHSE ଷ୍ଟୁଡେଣ୍ଟସ୍ଙ୍କ ପାଇଁ ନୋଟ୍ସ କମ୍ପ୍ଲିଟଲି ଫଲୋ କର। ନୋଟ୍ସ ମୁଁ ବହୁତ ହି ସିମ୍ପଲ ଲାଙ୍ଗୁଏଜରେ ଲେଖିଛି, that can give you 70 out of 70. ଥିଓରିରେ 70 to 70 ତମକୁ ପୁରା କମ୍ପ୍ଲିଟଲି ଦବ ଯଦି ତମେ ଏଇ ଥିଓରିକୁ ଲେଖିକି ଆସିବ। ବହୁତ ହି ସିମ୍ପଲ ଲାଙ୍ଗୁଏଜରେ ମୁଁ ଥିଓରି ତମକୁ ଦେଇଛି, ସିମ୍ପଲ ଲାଙ୍ଗୁଏଜରେ ନୋଟ୍ ତମକୁ ଦେଇଛି, ଠିକ ଅଛି? ଆଉ ତମର ରହିଲା CHSE, sorry, CBSE students, CBSE and ISE, ଠିକ ଅଛି? CBSE and ISE students ଯିଏ ବି ଅଛ, you have to follow କଣ? Strictly the NCERT, ଠିକ ଅଛି? NCERT ତମେ ଫଲୋ କର। And that too ଦେଖ, କେମିଷ୍ଟ୍ରି ଏକ୍ସାମ ଅଲରେଡି ସରିଯାଇଛି ପିଲାଙ୍କର, ତମ ଉପର ବ୍ୟାଚ୍ ପିଲାଙ୍କର ତମେ କଲେକ୍ସନ କରିକି ସାମ୍ପଲ ପେପର ପଢ, ଠିକ ଅଛି? ସାମ୍ପଲ ପେପର ତାଙ୍କର କେମିଷ୍ଟ୍ରି ଏକ୍ସାମ ସରିଯାଇଛି ନା, ତ ତମେ ତାଙ୍କଠୁ କଲେକ୍ଟ କରିକି ଷ୍ଟାର୍ଟ କରିପାର, ଠିକ ଅଛି? ପଢାପଢି ତାଙ୍କଠୁ କଲେକ୍ଟ କରିକି ତମେ ଷ୍ଟାର୍ଟ କରି, ନାଇଁ, ଷ୍ଟାର୍ଟ କରିପାରିବନି, ମାନେ ତମେ ଆଣିକି ରଖିପାର, ଠିକ ଅଛି? ନେଇ ଆସିପାର ତାଙ୍କ ପାଖକୁ, ଠିକ ଅଛି? ହେଲା, ତ ଆରମ୍ଭର କୋର୍ସ ଆରାମସେ କମ୍ପ୍ଲିଟ କରିବା। ଆଣ୍ଡ ଆଜି I think ତିନିଟା ଭିଡିଓ ହେଲା, ମୁଁ ତିନିଟା ଭିଡିଓକୁ ଧୀରେ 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 ତିନିଟାକୁ ଅପଲୋଡ କରିଦେବି, ଠିକ ଅଛି? ତ ତାକୁ ବାରମ୍ବାର ଦେଖିକି ବୁଝିବା ପାଇଁ ଟିକେ ଟ୍ରାଏ କର। ଆଉ ଆଣ୍ଡ that's all, ଠିକ ଅଛି? ହେଲା, ଆଉ କରୁଥାଅ ପଢାପଢି। ଘରେ ତ ବୋର ଲାଗୁଥିବ, ବୁଲାବୁଲି କର। କୁଆଡେ ବୁଲିବ? କୁଆଡେ ବୁଲିବାର ନାହିଁ, ହେଲା? ତ ଗୋଟେ କାମ କର, ଘର ସଫାସଫି କର, ହେଲା? ଆଉ କଣ କର? ଆଉ କିଛି ନାହିଁ, ପଢାପଢି କଥା ଯେତିକି ଯାହା ପଢା ହଉଛି ସେତିକି ରିଭିଜନ କର, ହେଲା? ଆଉ ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ତମେ କେହି ବି କୋର୍ସ କମ୍ପ୍ଲିସନ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥ ହଉ, କୋର୍ସ କମ୍ପ୍ଲିସନ କି ପାଠ ପଢା କେମିତି ସରିବ, କ'ଣ ହବ, ସେକେଣ୍ଡ ଇୟର ହେଇଗଲା ସେ ବିଷୟରେ। ଠିକ ଅଛି, ସେକେଣ୍ଡ ଇୟର ହେଇଗଲା ତମେ। ହଁ ସୋନାଲି, ମୁଁ କହିବି, ଡାଉଟ୍ କହିବି, ଠିକ ଅଛି। ତମେ ସେକେଣ୍ଡ ଇୟର ହେଇଗଲା, ତମେ ସିରିୟସ୍ ହୁଅ, ବଟ୍ ଷ୍ଟ୍ରେସ୍ ନିଅନି, ହେଲା। ଏଇଟା ଏତେ ବଡ଼ କିଛି ନୁହଁ ଯେ ତମେ ଷ୍ଟ୍ରେସ୍ ନବ, ହେଲା। ଏଇଟା ପାଠ ଗୋଟେ ମୋ ସବୁଠୁ ଇଜିଏଷ୍ଟ ଜିନିଷ ହଉଛି ପାଠ, ହେଲା, ଠିକ ଅଛି। ଆଚ୍ଛା ହଉ, ସୋନାଲିନର ଡାଉଟ୍ ଥିଲା ତ ମୁଁ ସୋନାଲିନକୁ ଅନମ୍ୟୁଟ୍ କରୁଛି। ଯାହାର ଡାଉଟ୍ ଅଛି ତ ତମେ ରହିପାର। ଆଣ୍ଡ ଆଚ୍ଛା, ଇନଫିନିଟି କଣ୍ଡକ୍ଟାନ୍ସ ସୋନାଲିନ ଡାଉଟ୍ ଅଛି, ଠିକ ଅଛି, ମୁଁ କହିଦେବି, ହେଲା। ତ ଆଉ ଯାହାର ଶୁଣିବାର ଅଛି ବି ତମେ ଶୁଣ, ହେଲା। ତ ସୋନାଲିନର ଡାଉଟ୍ ଥିଲା, ସାର୍ ଇନଫିନିଟି କଣ୍ଡକ୍ଟାନ୍ସ ଆକ୍ଚୁଆଲି କ'ଣ? ଠିକ ଅଛି, ଦେଖ, ମୁଁ ଆଉ ଥରେ କହୁଛି ଇନଫିନିଟି କଣ୍ଡକ୍ଟାନ୍ସ। ଦେଖ, ଗୋଟେ ଜିନିଷ ହେଲା ଯେ ଇନଫିନିଟିଲି କଣ୍ଡକ୍ଟ ମାନେ ସେ ଏତେ ଜୋରେ କଣ୍ଡକ୍ସନ କରୁଥିବ ଯେ ତମେ କାଲକୁଲେଟ ଫିଜିକାଲ ଟର୍ମରେ କାଲକୁଲେଟ ହିଁ କରିପାରିବନି ସେ କେତେ ଜୋରେ କଣ୍ଡକ୍ସନ କରୁଛି। ଠିକ ଅଛି, ଆଉ ଥରେ ଟିକେ କୁହନ୍ତୁ। ହଉ, ଠିକ ଅଛି, କହୁଛି ଅଭିଷେକ, କହୁଛି ଇନଫିନିଟିଲି କଣ୍ଡକ୍ସନ ବିଷୟରେ କହୁଛି। ଆଣ୍ଡ that two ମୁଁ ତମେ ଆଉ ଥରେ ତମକୁ କମ୍ପ୍ଲିଟଲି ଯିଏ ମୂଳରୁ ନେଟୱାର୍କ ଇସ୍ୟୁ ଯାହା ପାଇଁ ରହୁଛି, ମୁଁ ସେଥିପାଇଁ ତ ସମସ୍ତଙ୍କ ପାଇଁ କଣ କରୁଛି, ୟୁଟ୍ୟୁବରେ ଭିଡିଓ ଅପଲୋଡ କରିଦଉଛି, ହେଲା। ଆଉ that two ୟୁଟ୍ୟୁବରେ ଭିଡିଓ ଅପଲୋଡ କଲେ ତମେ ମନେ ରଖ ମୋର ବହୁତ କମ ଡାଟା ରହୁଛି, ହେଲା। ୟୁଟ୍ୟୁବରେ ପାଖାପାଖି ଭିଡିଓ ଅପଲୋଡ ଭିତରେ 1.5 GB, 2 GB ପଳଉଛି, ହେଲା। ତ ମୁଁ ଅପଲୋଡ କରିଦଉଛି ଯଦି ବି ତମର ଭିଡିଓ ଗୁଡା ସବୁ ଯାକ, ତ ତମେ ସେଥିରୁ ବି ଟ୍ରାଏ କରିବ ଟିକେ ବୁଝିବା ପାଇଁ, ହେଲା। ତ ଫିର ବି ମୁଁ ତମକୁ ଆଉ ଥରେ କହିଦେବି, ହେଲା। ଆଚ୍ଛା, ତ ଇନଫିନିଟିଲି ଡାଇଲ୍ୟୁସନ ଆକ୍ଚୁଆଲି କଣ ଦେଖ, ଗୋଟେ ଜିନିଷ ରହିଲା, ହଁ, ତୁ ମନେକର କପର ୱେୟାର ଗୋଟେ ହେଲା, ଗୋଟେ କପରର ତାର ହେଲା, ତୁ ସେଇ ଜାଗାରେ କନସିଡର କରିପାରିବୁ, ଗୋଟେ ମେଜରମେଣ୍ଟ ସ୍କେଲ ଆମେ ନେଇକି ଜାଣିପାରିବା ଯେ ଆକ୍ଚୁଆଲି ଇଲେକ୍ଟ୍ରିସିଟିଟା ତା ଭିତରେ କେତେ ଜୋରେ ପାସ୍ କରିକି ଯାଉଛି। କି ଗୋଟେ ଆଇରନର ୱେୟାର ହେଲା, ତା ଭିତରେ ଇଲେକ୍ଟ୍ରିସିଟିଟା କେତେ ଜୋରେ ପାସ୍ କରିକି ଯାଉଛି। କି ତୋ ଭିତରେ ହେଲା, ସୋନାଲିନ ଭିତରେ, ସୋନାଲିନ ମୁଣ୍ଡରୁ କରେଣ୍ଟ ଦେଲି, ଗୋଡ଼ ପଟ ଦେଇ ପାସ୍ କରିଗଲା, ତ ସେଥିରେ ସେ କେତେ କରେଣ୍ଟ ଯାଉଛି, ହେଲା। ତ ଅଲ୍ଟିମେଟଲି ଏଇ ଯୋଉ କରେଣ୍ଟ ପାସ୍ ହଉଛି, ତ ସେଠି ଆମେ ତାର ଗୋଟେ କଣ୍ଡକ୍ଟାନ୍ସ ବାହାର କରିପାରିବା ନା, ହଁ, ଏତିକି ଭ୍ୟାଲ୍ୟୁ, ଏତିକି ରେଟରେ କରେଣ୍ଟଟା କଣ୍ଡକ୍ଟ ହଉଛି। ତ କରେଣ୍ଟଟା କଣ୍ଡକ୍ଟ ହେଲା ବେଳେ ଆକ୍ଚୁଆଲି କଣ ହୁଏ ଦେଖେ ନା, କିଛି ରେଜିଷ୍ଟାନ୍ସ ମିଳେ। ସେ କପର ୱାୟାର ସବୁଠୁ ଯୋଉଟା ସବୁଠୁ ଅଧିକ କଣ୍ଡକ୍ଟିଂ ସବଷ୍ଟାନ୍ସ କପର ୱାୟାର, ତମ୍ବା ତାର, ତା ପାଖରେ ବି ରେଜିଷ୍ଟାନ୍ସ ଅଛି, ତା ପାଖରେ ବି ରେଜିଷ୍ଟାନ୍ସ ଅଛି। କିନ୍ତୁ ତ ସେମାନଙ୍କର କଣ୍ଡକ୍ଟାନ୍ସକୁ ଆମେ କାଲକୁଲେଟ କରିପାରିବା, କଣ ପାଇଁ ନା ତାଙ୍କ ଭିତରେ କିଛି ଅପୋଜିଂ ଫୋର୍ସ ଅଛି। କିନ୍ତୁ ଯଦି ଆମେ ନେଇଯିବା କୋଉଟାକୁ, ଗୋଟେ ଜିନିଷ ଭାବ, ପୁରା ସେଇ ପାଣି ଟାଙ୍କି ଭିତରେ ମୁଁ ଅଳ୍ପ ଟିକେ ଲୁଣ ପକେଇଦେଲି, ଆଉ ଲୁଣ ତ ଜାଣିଛୁ ସିମ୍ପଲ NaCl, NaCl ଭାଙ୍ଗିକି କଣ ହେଇଯିବ? ସିମ୍ପଲ NaCl ନା, NaCl ସେ ଭାଙ୍ଗିକି କଣ ହେଇଯିବ? Na plus Cl minus। ତାପରେ ସେ କଣ କରିବ? Na plus ଆଉ Cl minus current conduction କରିବା ଷ୍ଟାର୍ଟ କରିବ। Na plus ଆଉ Cl minus କଣ କରିବ? କରେଣ୍ଟ କଣ୍ଡକ୍ସନ କରିବା ସିଏ ଷ୍ଟାର୍ଟ କରିବ। ତାପରେ ତ ଅଲ୍ଟିମେଟଲି ଦେଖ, ଯେତେବେଳେ NaCl current conduction କରିବା ଷ୍ଟାର୍ଟ କରିବ, ତ ଗୋଟେ ଜିନିଷ ଦେଖେ, ଗୋଟେ ଗ୍ଲାସ ପାଣି ଭିତରେ ତାକୁ ନିଶ୍ଚିତ କିଛି ନା କିଛି ରେଜିଷ୍ଟାନ୍ସ, ଅଳ୍ପ ଜାଗା, ଅଳ୍ପ ଜାଗାରେ ସେ ମୁଭ୍ କରୁଛି, ତ ନିଶ୍ଚିତ ତାକୁ କିଛି ନା କିଛି ରେଜିଷ୍ଟାନ୍ସ ତାକୁ ଫେସ୍ କରିବାକୁ ପଡିବ। କିନ୍ତୁ ଯେତେବେଳେ ଗୋଟେ ଟାଙ୍କି ପାଣି ପୁରା ହେଇଯାଉଛି, ତାକୁ ପହଁରିବା ପାଇଁ ଗୋଟେ ଜିନିଷ ଭାବେ, ତତେ ନେଇକି ଗୋଟେ ପାଣି ଟାଙ୍କି ଭିତରେ ପହଁରିବା ପାଇଁ କହିଲେ ଆଉ ଗୋଟେ ପୋଖରୀ ଭିତରେ ପହଁରିବା ପାଇଁ କହିଲେ, ତୁ କୋଉଠି ବହୁତ ଇଜିଲି ମୁଭ୍ କରି ଯାଇପାରିବୁ, ଇଜିଲି ଆଗକୁ ଆଗକୁ ବଢି ଯାଇପାରିବୁ, ଇଜିଲି ପହଁରିକି ପଳେଇ ପାରିବୁ? ଓବିୟସଲି ପୋଖରୀ ପାଣି ଭିତରେ। ଗୋଟେ ଛୋଟ କୁଣ୍ଡ ଭିତରେ ତୁ ଥୋଡା ପହଁରି ପାରିବୁ ଗୋଟେ ପାଣି ଟାଙ୍କି ଭିତରେ? ସିମ୍ପଲ, ଯୋଉ ଜାଗାରେ ପୁରା ଏତେ ଅଧିକ ଆମାଉଣ୍ଟର ସଲଭେଣ୍ଟ ଥିବ, ତୁ ଇଜିଲି ମୁଭ୍ କରି ଯାଇପାରିବୁ। ପୁରା ସେମ୍ ଜିନିଷ ଯେ ଯୋଉ NaCl ଟା ଭାଙ୍ଗିକି Na plus ଆଉ Cl minus, ଠିକ ଅଛି। ଆଉ ଥରେ ଟିକେ କୁହନ୍ତୁ, ଇନ ପଣ୍ଡ। ଆଚ୍ଛା, ଠିକ ଅଛି। ଦେଖ, ଲେଟ୍ ଇଟ୍ ବି ସୋନାଲିନ, ତମ ଭିତରୁ ସବୁଠୁ ଛୋଟ କିଏ? ଚୁଇଁ କିଏ ତମ ଭିତରୁ ସବୁଠୁ ହବ? ତମ ଭିତରୁ ଚୁଇଁ ଚିତେଶ, ଚିତେଶ ସବୁଠୁ ଚୁଇଁ ହବ। ହଉ, ତ ଚିତେଶକୁ ଆମେ ନେଇକି ଯଦି ପକେଇଦେଲେ, ଗୋଟେ ପାଣି ଟାଙ୍କି ଭିତରେ ପକେଇଦେଲେ, ହେଲା, ତ ସିଏ ତା ଭିତରେ ପହଁରି ପାରିବ, ବଟ୍ not that efficient. ସେ ସେତିକି ଏଫିସିଏଣ୍ଟଲି ପହଁରି ପାରିବ ନାହିଁ, ହେଲା। ଆଚ୍ଛା, ଦେନ୍ କିନ୍ତୁ ଯଦି ତମର ରହିଲା ଜିତେଶକୁ ନେଇକି ପୋଖରୀ ଭିତରେ ମୁଁ ଇନ୍ ପଣ୍ଡ, ପୋଖରୀ ଭିତରେ ମୁଁ ତାକୁ ଛାଡ଼ିଦେଲି, ତ ସେ ଇଜିଲି ମୁଭ୍ କରି ଯାଇପାରିବ। ତ ତାର ଯୋଉ କଣ୍ଡକ୍ଟିଂ ପାୱାର, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିବାର ପାୱାରଟା କୋଉ ଜାଗାରେ ଅଧିକ ହେଲା? ଯୋଉ ଜାଗାରେ ସଲଭେଣ୍ଟ ଅଧିକ ହେଇଗଲା, ଯୋଉ ଜାଗାରେ ଆମକୁ ଅଧିକ ସ୍ପେସ୍ ମିଳିଗଲା, ଅଧିକ ସଲଭେଣ୍ଟ ମାନେ ଭଲ୍ୟୁମଟା ଯେତେବେଳେ ବଢିଗଲା, ସେତେବେଳେ ଆମକୁ ଅଧିକ ସ୍ପେସ୍ ମିଳିଲା। ବୁଝିପାରିଲ? ତ ସେଇଭଳିଆ ଯେତେବେଳେ ଅଧିକ ସ୍ପେସ୍ ମିଳିଯାଏ ଆମକୁ, ସେତେ ଅଧିକ ଆମାଉଣ୍ଟର କଣ ହୁଏ? କରେଣ୍ଟ ପାସ୍ କରିପାରିବ। ସେମିତି ଲୁଣକୁ ନେଇକି ମୁଁ ଯେତେବେଳେ ପକେଇଦେଲି କଣ ଗୋଟେ ପାଣି ଟାଙ୍କି କି ଗୋଟେ ପୋଖରୀ ଭିତରେ ପକେଇଦେଲି, ତାକୁ ଏନଫ୍ ସ୍ପେସ୍ ମିଳିଗଲା। ଗୋଟେ ଗ୍ଲାସ ଭିତରେ ପକେଇବା ଅପେକ୍ଷା ଗୋଟେ ଗ୍ଲାସରେ ସିଏ ମୁଭ୍ କଲା ବେଳକୁ ପୁରା କଞ୍ଜେଷ୍ଟେଡ ଜାଗାରେ ମୁଭ୍ କରିଥାନ୍ତା, ବହୁତ କମ ସ୍ପେସରେ ରେଜିଷ୍ଟାନ୍ସ ସେ ଫେସ୍ କରିଥାନ୍ତା, ତାକୁ ରେଜିଷ୍ଟାନ୍ସ ପଡିଥାନ୍ତା ତା ଉପରେ। କିନ୍ତୁ ଯେତେବେଳେ ପୁରା ଓପନ ସ୍ପେସ୍ ହେଇଗଲା, ସେ ତା ଭିତରେ କଣ ହେଇପାରିବ? ଇଜିଲି ମୁଭ୍ କରିପାରିବ। That is infinitely diluted, infinitely diluted and infinite conductance. ସେଇ ଟାଇମରେ ସେ ଶୋ କରିବ ଇନଫାନାଇଟ କଣ୍ଡକ୍ଟାନ୍ସ, ମାନେ ହାଇଲି କଣ୍ଡକ୍ଟାନ୍ସ, ବହୁତ ହି ଅଧିକ କଣ୍ଡକ୍ଟାନ୍ସ। ପୁରା ତାକୁ କାଲକୁଲେଟ ବି କରିହବନି ସେ କେତେ ଜୋରେ ମୁଭ୍ କରିବ। କଣ ପାଇଁ ନା ତା ପାଖରେ ପୁରା ଇନଫିନିଟି ଆମାଉଣ୍ଟ ଅଫ ସ୍ପେସ୍ ଅଛି ମୁଭ୍ କରିବା ପାଇଁ। ଠିକ ଅଛି, ସରିଲା ସମସ୍ତଙ୍କର କ୍ଲିୟର? ଓକେ, ତ ହଁ ପ୍ରିୟଙ୍କା ଏମ୍ ସାର୍, ହଁ ସାର୍ କଣ ହେଲା କୁହ ସାର୍? ଡାଉଟ? ଆଚ୍ଛା, ପ୍ରିୟଙ୍କା ଏମ୍ ର ଡାଉଟ କହ ପ୍ରିୟଙ୍କା, କଣ ଡାଉଟ ରହିଲା? ଆଚ୍ଛା, ଅନମ୍ୟୁଟ କରିଦେବି କି? ହଉ, ଅନମ୍ୟୁଟ କରିଦଉଛି। ପ୍ରିୟଙ୍କା ଏମ୍, ପ୍ରିୟଙ୍କା ଏମ୍ କୁଆଡେ ଗଲା ଭାଇ? ଏବେ ଡ୍ୟାନିଏଲ ସେଲ୍, ପ୍ରିୟଙ୍କା ମୁଁ ତତେ ଡ୍ୟାନିଏଲ ସେଲ୍ ପଢେଇଲିଣି ନା? ଡ୍ୟାନିଏଲ ସେଲ୍ ଏପର୍ଯ୍ୟନ୍ତ ଆମେ ଯାଇନେ, ଠିକ ଅଛି? ଡ୍ୟାନିଏଲ ସେଲ୍ ଯାଇନେ, ଇଲେକ୍ଟ୍ରୋକେମିକାଲ ସେଲ୍, ଆମେ ଷ୍ଟିଲ୍ ଇଲେକ୍ଟ୍ରୋଲାଇସିସ୍ ବିଷୟରେ ପଢୁଛେ, ମାନେ ଇଲେକ୍ଟ୍ରିକାଲ ଏନର୍ଜିକୁ ତୋ ଭିତରେ କେମିତି ଆମେ ପାସ୍ କରେଇବୁ ସେ ବିଷୟରେ ପଢୁଛେ। ତୁ କେମିତି ଅବିକା ଇଲେକ୍ଟ୍ରିସିଟି ଦବୁ ସେ ବିଷୟରେ ଆମେ ପଢିନେ। ସେଇଟା ଡ୍ୟାନିଏଲ ସେଲ୍ ପଛରେ ଅଛି, ବହୁତ ପଛରେ ଅଛି, ମୁଁ କହିବି ଧୀରେ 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 ପଢିବା, ଠିକ ଅଛି? ହେଲା ପ୍ରିୟଙ୍କା ଏମ୍ କ୍ଲିୟର? ଆବେ କ୍ଲିୟର କି ନାହିଁ? କରବେ, ମୁଁ ଯିବି, ମୋର କାମ ଅଛି, ଦୋକାନ ବନ୍ଦ ହେଇଯିବ। କ୍ଲିୟର? ଆଚ୍ଛା ଠିକ ଅଛି, ହଉ, ଦୋକାନ ବନ୍ଦ ହେଇଯିବ ନୁହଁ, ସେକେଣ୍ଡ ଇୟର ପିଲା ସବୁ ଆସିଗଲେଣି, ଠିକ ଅଛି? They are on the waiting, ଠିକ ଅଛି? ସେମାନେ 10 ମିନିଟ୍ ପାଇଁ ୱେଟ୍ କଲେଣି। ଓକେ, ତମେ ଭିଡିଓ ଦେଖିଦବ। ମୁଁ ଆଜି ତ ମୋର ଡାଟା ସରିଯାଇଛି I think, ହେଲା? ମୁଁ ଆଜି ରାତ 12ଟା ପରେ ଆଜି ଅପଲୋଡ କରିଦେବି। ଓକେ, ଗୁଡ୍ ଡେ, ନାଇଁ ଗୁଡ୍ ଡେ ନୁହଁ, ଗୁଡ୍ ନାଇଟ୍, ଠିକ ଅଛି? ହେଲା, କାଲି class I will inform you in the group. ସାଙ୍ଗମାନଙ୍କୁ କହିଦବ ଯିଏ ସବୁ ଯାଇଛ ଆସ, କ୍ଲାସ ପଳେଇ ଆସ, ଠିକ ଅଛି? ଓକେ, ବାଏ। ହଁ, ସୋନାଲିନ ସ୍ପେଶାଲି ବାଏ ବାଏ।